ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଏଇଥିପାଇଁ ଦେଇଛୁ, ଆମର ଯେଉଁ ସଂସାରଫଳ ଥାନାର IIC madam ଅଛନ୍ତି, ସିଏ ମାନେ ଧ୍ରୁବ ସାହୁ ଗୋଟେ ପ୍ରଭାବଶାଳୀ ଏମିତି ବ୍ୟକ୍ତି, ତାଙ୍କ ବାହୁଛାୟା ତଳେ ରହି ସିଏ ଆମର କୌଣସି ମାଆମାନଙ୍କୁ ନ୍ୟାୟ ଦେବାକୁ ସେ ପ୍ରସ୍ତୁତ ନାହାନ୍ତି। ଯେତେବେଳେ ବି ଆମେ ଗୋଟେ ଏଫଆଇଆର୍ ନେଇକି ଯାଉଛୁ, ସେ ମାଡ଼ ଖାଉଛି ମାଟି, ଏଫଆଇଆର୍ ନେଇଗଲେ ସେ ଏଫଆଇଆର୍ ଗ୍ରହଣ ନ କରିକି ବିଦା କରିଦେଉଛନ୍ତି। ଯାଉ ଯାଉ ତାଙ୍କ ଲୋକ କନେଷ୍ଟବଳକୁ କହୁଛନ୍ତି, ତମେ ବିଦା କର, ଆଉ କ'ଣ ହେଇଛି ପରେ ଦେଖିବା କହିକି ଦୁର୍ବ୍ୟବହାର କରିକି ବିଦା କରିଦେଉଛନ୍ତି। ବିଜେଡ଼ି ବାହୁଛାୟା ତଳେ ସେ ଥାନାଟି ତିଆରି ହେଇଛି।
ବିଧାୟକ ମୁଖ୍ୟ ରହୁଛନ୍ତି।
ମୁଖ୍ୟ ହେଉଛି ବିଧାୟକ। ବିଧାୟକ ଯାହା କହିବ, କଳା ଧଳା ଯାହା କହିବ, ଥାନା ବର୍ତ୍ତମାନ ବିଧାୟକଙ୍କ ଇଏରେ ଚାଲୁଅଛି। ନା, ନିରୀହ ଲୋକ ସେଠି କିଛି ନ୍ୟାୟ ପାଉନାହାନ୍ତି। ଯେଉଁମାନେ ମାନେ ପଇସା ପାୱାର, ମନି ପାୱାର ଅଛି, ସେଇମାନେ ନ୍ୟାୟ ପାଉଛନ୍ତି।
ଆଙ୍କର ଅସୁବିଧା କ'ଣ ହେଇଛି?
ଆଙ୍କର ଅସୁବିଧା, ଆଙ୍କ ଘର ଦ୍ୱାର ନାହିଁ। ଆଙ୍କର ଇନ୍ଦିରାବାସ ଘରଟି ପାଇଥିଲେ, ସେ ଚାହିଁଲେ ଘର କରିବା ପାଇଁ, ସେ ଘର କରେଇ ଦେଉନାହାନ୍ତି।
କିଏ କରେଇ ଦଉନାହାନ୍ତି?
ଯେଉଁ ତାଙ୍କ ଦୁଇ ପାଖ ପଡ଼ୋଶୀ।
ଏବେ ଆଗ ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ 5ଟା ଏଫଆଇଆର୍ ଦିଆ ସାରିଲାଣି।
ଶୁଣୁନାହାନ୍ତି?
ନା।
ଆଉ କାହାକୁ କହିଛନ୍ତି ଏ ବାବଦରେ?
ଏ ବାବଦରେ ଆମେ ଯେଉଁ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ, ସାର୍ କହିଥିଲେ ଆମେ 7 ଦିନ ଭିତରେ ଯାହା ଯାଉ ଆମେ ବୁଝାବୁଝି କରିବୁ। 7 ଦିନରୁ ମାସେ ହେଇଗଲା, କୌଣସି ପଦକ୍ଷେପ ନେଲେନି।
ଆଜି
ଆଉ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆଉ ଏଠୁ ନ୍ୟାୟ ନ ପାଇଲେ ଆମେ ଡିଜିଙ୍କୁ ଭେଟିବୁ, ନହେଲେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ଆମେ ବଡ଼ମୋହନପୁର ମିଶନ ଶକ୍ତି ମା ମାନେ ଆସିଛୁ।
କାହିଁ ଆଇଛନ୍ତି?
ସାରଥି ପଲେଇକି ନ୍ୟାୟ ଦେବା ପାଇଁ।
କ'ଣ ନ୍ୟାୟ ଅନ୍ୟାୟ ହେଇଛି ତାଙ୍କର?
ତା ପ୍ରତି ବହୁତ ଅନ୍ୟାୟ ହେଉଛି। ତାର ଦି ପକ୍ଷ ପଡୁଛି, ତାକୁ ମାପଚୁପ କରେଇ ଦେଉନାହାନ୍ତି।
କ୍ୟାମେରା
ତା ଜାଗା ଜୋର ଜବରଦସ୍ତ ରହିଛନ୍ତି।
କିଏ ରହିଛନ୍ତି?
ପରମାନନ୍ଦ ପଲେଇ, ସେପଟେ ବବ୍ରୁବାହନ ପଲେଇ, ଅଭି ପଲେଇ।
ସେ କିଏ?
ସେ ତାଙ୍କ ପାଖ ପଡ଼ୋଶୀ।
କଥା
ନା, ଆଙ୍କ କଥା ପୁଲିସ ଜମା ଶୁଣୁନି।
କ'ଣ ପାଇଁ?
ଆଙ୍କୁ ଭିତରେ ପୁରେ ରଖିଲା ସକାଳ 9ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ। ସରକାର କହିଲେ ଆମେ ତ ନ୍ୟାୟ ପାଇପାରୁନୁ, ସରକାର ପର୍ଯ୍ୟନ୍ତ ଆମେ ଜାଣିବୁ କେମିତି? ନା, ଆମେ ବା କହୁଛୁ ଆମେ ଥାନାରୁ ନ୍ୟାୟ ପାଇପାରୁନୁ ବୋଲି ଆଜି କଲେକ୍ଟର ପାଖକୁ ଆସି ରୋଡ଼ରେ ବସିଛୁ, କିନ୍ତୁ ନ୍ୟାୟ ପାଇବୁ, ନ୍ୟାୟ ନେଇକିରି ଆଜି ଆମେ ଘରକୁ ଯିବୁ।
ଯଦି ନ
ଏଇଠି ବସିଥିବୁ, ଧାରଣାରେ ପାଲ ପକେଇ ବସିଛୁ।
କେତେ ଦିନ ବସିବେ?
ଗାଁକୁ ସମ୍ମାନ, ମାକୁ ଗାଁକୁ ନ୍ୟାୟ, ମାକୁ ସମ୍ମାନ ପାଇବା ପାଇଁ ଆମେ ଧାରଣା ପକେଇ ଏଠି ରୋଡ଼ରେ ବସିଛୁ। ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି ଆମେ ଆସିଛୁ, କିନ୍ତୁ କଲେକ୍ଟର ପାଖରୁ ଆମେ ନ୍ୟାୟ ପାଇ ହିଁ ଯିବୁ।
ନ୍ୟାୟ ମିଳିବ?
ମିଳିବ ନିଶ୍ଚୟ। ଆମେ ଆଜି ଛାଡ଼ିକି ଯିବୁନି, ସାରଥି ପଲେଇକି ନ୍ୟାୟ ଦବୁ, କସ୍ମିନ କାଳେ ଛାଡ଼ିବୁନି।
ନା, କ'ଣ ହେଇଛି, ମୋର ଇନ୍ଦିରା ଆବାସ ଘର ଆସିଥିଲା। ମୁଁ 2 ବର୍ଷ ହେଲାଣି ଘର ଚାହୁଁଛି କରିବା ନାଗି। ତାପରେ ମୋ ଜାଗା ବାଡ଼ିକି ମାପ କରେଇ ଦେଉନାହାନ୍ତିନି ବି, ନଚେତ ସେ ବି ଘର କରେଇ ଦେଉନାହାନ୍ତିନି। ମୋର ଛୋଟ ଛୋଟ ପିଲା, ତାଙ୍କୁ ବାଡ଼ା ବାଡ଼ି କରୁଚିନି। ଏଇଥିପାଇଁ ପିଲାଙ୍କୁ ନେଇକିରି ମୁଁ ବାହାରେ ରଖିଛି।
କିଏ ବାଡ଼ଉଛନ୍ତି?
ହେଲେ ପରମାନନ୍ଦ ପଲାଇ, ବବ୍ରୁବାହନ ପଲାଇ, ଆଉ କ'ଣ ପ୍ରଶାନ୍ତ ପଲାଇ, ସୁଶାନ୍ତ ପଲାଇ, ତାଙ୍କର 10-15 ଜଣ ଏମିତି ବାଡ଼ଉଚିନି।
ଏ ଘଟଣା ବିଷୟରେ କହିଲେ ଥାନା?
ହଁ, ମୁଁ ଥାନାକୁ ଯାଇଥିଲି। ଥାନାରେ ଏଫଆଇଆର ଦେଇଥିଲି। ମ୍ୟାଡ଼ାମ କହିଲେ ଆକୁ ଭିତରେ କର। ତାଙ୍କ କତିକି ଫୋନ ନଗେଇକିରି ମୋତେ ଗାଳିଗୁଲଜ କଲେ।
ଥାନା ଏଫଆଇଆର ନେଇଥିଲେ, ତମକୁ କହିଲେ ଭିତରେ କରିବାକୁ?
ଭିତର କର। ତାଙ୍କୁ ବାଡ଼େଇକିରି ଖରା ଆମର ସଂସାରପଳ ଥାନା।
ଥାନା?
କହିଲେ ତାଙ୍କୁ ଖରାବେଳେ ତମେ ମା ପୁଅ ପଶିକିରି ତାଙ୍କୁ ଘରେ ବାଡ଼େଇକିରି ଆଇଛ। ମୁଁ କହିଲି ସାରେ, ତାଙ୍କୁ ବାଡ଼େଇଛୁ, ଆଉ ତାଙ୍କର କୋଉଠି ଖଣ୍ଡିଆ ଖାବରା ହେଇଛି ଦେଖନ୍ତୁ, ଆଉ ମୋ ପୁଅର ହାତ ବାଡ଼େଇ ଭାଙ୍ଗିକିରି ଦେଖନ୍ତୁ, ମୋ ପୁଅ ହାତ ଭାଙ୍ଗି ଯାଇଛି। ମୁଁ ସରପଞ୍ଚ ପାଖକୁ ଫାଷ୍ଟ ଯେତେବେଳେ ଫୋନ କଲି, ସରପଞ୍ଚକୁ ଆଗେ କହିଲି, ମୁଁ କହିଲି ଆଉ ସାରେ, ଆଉ ମୋର ଏଇଭଳିଆ ମୋ ପୁଅକୁ ମାଡ଼ଗୋଳ କରି ମୋ ପୁଅକୁ ହାତ ଭାଙ୍ଗିକିରି ହେଇଛନ୍ତି। ସରପଞ୍ଚ କହିଲା ତମେ ଇଏ ତମ ପୁଅର ଯଦି ହାତ ଭାଙ୍ଗି ଯାଇଛି, ତମେ ଯାଅ ଏଠିକି ଡାକ୍ତର ପାଖକୁ ଯାଅ, ରିପୋର୍ଟ ନେଇକିରି ଯିବ। ମୁଁ ରିପୋର୍ଟ ନେଇକିରି ଥାନାକୁ ଗଲାବେଳକୁ ଥାନାରେ ମୋତେ ଭିତରେ କରିଦେଲେ। ମୁଁ ଥାନାବାଲା ଶୁଣିଲେନି ନା ଏଫଆଇଆର ରଖିଲେନି।
ଥାନାବାଲା ଶୁଣୁନାହାନ୍ତି?
ପରମାନନ୍ଦ ପଲେଇ ପାଖକୁ ଫୋନ ନଗେଇ ମୋତେ ଗାଳିଗୁଲଜ କରି ଭିତରେ କରିଦେଲେ। ମୁଁ ଭିତରେ କରିଦେଲେ, ମୋତେ ସନ୍ଧ୍ୟା 6ଟାରେ ଛାଡ଼ିଲେ। ମୁଁ ତାପରେ ସନ୍ଧ୍ୟା 6ଟାରେ ଆସିଲି। ଆସିକିରି ଯାଇକି ଆଜି ଆସିଛି ଯେ ମୋର ଘର ଦ୍ୱାର ଖଣ୍ଡ କରିପାରୁନି, ତାପରେ ନ୍ୟାୟ ପାଇଁ ମୁଁ ଆସିଛି।
ଆଜି କୁଆଡ଼େ ଆସିଛନ୍ତି?
ଆଉ ଜିଲ୍ଲାପାଳଙ୍କୁ ଭେଟିଲେ ନ୍ୟାୟ ମିଳିବ।
ଜିଲ୍ଲାପାଳଙ୍କୁ?
ଆଉ ନ୍ୟାୟ ମିଳିବ।
ମିଳିବ?
ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେବେ, ମୁଁ ଏଇଠି ବସିକି ଧାରଣାରେ ରହିବି ଆଉ।